କାଞ୍ଜି ହେଉଛି ବର୍ତ୍ତମାନ। ଏଠି ଦହି ଗୁଳା ହେଇକି ରହିଲା। ଏଠି ରସୁଣ, କଞ୍ଚା ଲଙ୍କା, ଭେସିଙ୍ଗା ପତର, ଏଠି ଏଇଟା କ'ଣ ନାଉ ତରକାରୀ। ନାଉକୁ ପକେଇକି ଆଜି ଟିକେ ଦହି କାଞ୍ଜି କରିବା। ଆଉ ନାଉ କାଞ୍ଜି ହେଇସାରୁ ଆଉ କ'ଣ କ'ଣ ରୋଷେଇ କରିମି ଆପଣମାନଙ୍କ ସହିତ ସେୟାର କରିମି। ଥିଲେ କ'ଣ ରୋଷେଇ କଲି? ଦହି କାଞ୍ଜି କଲି। ଏଇ ଦହି କାଞ୍ଜି ପରେ ଏବେ ବାପା, ଆମ ଶ୍ୱଶୁର, ମାନେ ଶ୍ୱଶୁର କହିଲେ ଯେ ଆଜି ଟିକେ କଲ ନାଡ଼ି, ଭେଣ୍ଡି, ଆଳୁ ଟିକେ ପିତା ପାଣି କଲ ଆମ୍ବ ପକେଇକି। ଏଇ ନାଡ଼ି ଆଳୁ ବର୍ତ୍ତମାନ ସିଝଉଛି। ନାଡ଼ି ଆଳୁ ସିଝି ନାହିଁ, ଆଉ ଅଳ୍ପ ପରେ ସିଝିଯିବ କିଛି ସମୟ ପରେ। ଆଉ ନାଡ଼ି ଆଳୁ ସିଝିଯିବ। ତାପରେ ଏଠି ନିମ କଢ଼, ଯେଉଁ ନିମର କଢ଼ ଆଉ ଶୁଖିଲା ଲଙ୍କା, ଏଠି ହେଉଛି ଗୋଟା ରସୁଣ, ଭେଣ୍ଡି, ଏଠି ଆମ୍ବ କଟା ହେଇକି ରହିଛି। ତାକୁ ଗୋଟେ ତରକାରୀ ବନେଇବି। ହେଲା ପରେ ପୁଣି ଡାଲି ବସେଇବି। ଆପଣମାନଙ୍କରେ ଖାଆନ୍ତି କି ନାହିଁ ପିତା କଢ଼ା ଆମ୍ବ ପକେଇ ତରକାରୀ କରି ଖାଆନ୍ତି କି ନାହିଁ କହିବେ। ଆଉ ଆମ ଏପଟରେ ତ ଖାଆନ୍ତି ଆମର, କିନ୍ତୁ ମୁଁ ଖାଏନି, କିନ୍ତୁ ଯେହେତୁ ମୁଁ ପିତା ଖାଏନି ନା ସେଥିପାଇଁ। ଆଉ ଆମ ବାପା କହିଲେ, ଆମର ଶ୍ୱଶୁର କହିଲେ ଖାଇବେ ବୋଲି ପିତା କଢ଼ ପକେଇ ଟିକେ ତରକାରୀ କଲ। ଆଉ କାଞ୍ଜି ପରେ ଏଇଟା ବସେଇଛି, ତାପରେ ଡାଲି କରିବି, ତାପରେ ଭାତ କରିବି। ହଁ, କ'ଣ ଖାଇବୁ? କ'ଣ ଖାଇବୁ? ଆମ୍ବ ଖାଇବୁ? ହଉ ନେ, ମୋ ଝିଅ ଆମ୍ବ ଖାଇବ। ତାର ଆମ୍ବ ବହୁତ ପ୍ରିୟ। ଗୋଟେ ଛ କରୁଛି। କ'ଣ କରୁଛୁ ଗେଲୁ? ଟିକେ କହିଦେଲୁ, ଗାଇଦେଲୁ ମାଇକ୍ ଧରିକି କର ଟିକେ କରି ବାପା ଲୋ, କହିଦେ କହିଦେ। କହୁନୁ ତାହେଲେ କ'ଣ କରୁଥିଲୁ କହିଲୁ? ଆଉ ଇଏ ଦିଟା ଆମର ଏଠି ଫ୍ରି ଫାୟାର ଖେଳୁଛନ୍ତି। ତାଙ୍କ ଦେହରେ କେତେବେଳେ ଜାମା ରହୁନି, ଏତେ ଗରମ। ଉପରେ ଫ୍ୟାନ୍ ଚାଲିଛି, ତଥାପି ତାଙ୍କୁ ଗରମ ଲାଗୁଛି। ଆଉ ମୋ ଝିଅ ଏଠି ଡ୍ୟାନ୍ସ କରୁଛି। ଗଲି ନାଚିଲୁ ଟିକେ। ମୋ ଝିଅ ବଡ଼ ହେଲେ ବଡ଼ ସିଙ୍ଗର ହବ। ନମିତା ଅଗ୍ରୱାଲ ପାଟି ଦେବି।
ଦେଖନ୍ତୁ, ଆମର ବାପା ଏଠି ପୂଜା କରୁଛନ୍ତି।
ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ତୁମେବ ମାତା ତୁମେବ ପିତା।
ଦେଖ, ଆମର ମା ବାପା ଏଠି ପୂଜା କରୁଛନ୍ତି ଦେଇକି। ବାପା, କଣ କରୁଥିଲ? ପୂଜା କରୁଥିଲ?
ତୁମେବ ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ ତୁମେବ ସର୍ବ ମମ ଦେବ ଦେବ।
ଖେଳୁଛୁ? ସେଗୁଡ଼ା କାଦର। ଏଠି କ'ଣ କରୁଛୁ? କାଦର କେକ୍ ବନଉଛୁ? ଏଇଟା କ'ଣ ତ ଚିଆର? ଏଥର ବସି ପାରୁଛୁ ନା? ବସି ପାରୁଛୁ ନା? ଆଉ ଆମର ଆଜି ବର୍ଷା ହଉଥିଲା, ଏବେ ଦେଖ ପଳେଇଗଲା ପୁରା ଖରା, ମାନେ ପୁଣି ଖରା ହେଲା। ସିଧା।
ଦେଖନ୍ତୁ, ଆମର ବର୍ଷା ପବନ ହେଇଥିଲା। ବାପା ଏଠି ଆମର ଖରକୁଛନ୍ତି। ବର୍ଷା ବହୁତ ଜୋର ହେଇଥିଲା। ବାପା ପୁରା ଚାରିଆଡ଼େ ଖରକି ସାରିଲାଣି। ମା ଏଠି କାମ କରୁଛି।
ମା କାମ କରୁଛୁ, ବାପ ଖରୁକୁଛି।
ଆଉ ଦେଖନ୍ତୁ, ଆଉ ଏଇଠି ଚଢ଼େଇ ଗୋଟେ ବସା କରୁଛି। ଏଇ ବାପା ଏଠି ଖରକୁଛି, ଚାରିଆଡ଼େ ଖସକି ସାରିଲାଣି। ଦେଖନ୍ତୁ, ଆମର ଜୋରେ ମେଘ ହେଲା। ଦେଖ, ଏତେ ସାରା ଚୁପୁରା ହେଟି।
ପ୍ରବଳ ଜୋରେ ମେଘ, ପବନ, ଘଡ଼ଘଡ଼ି ସବୁ ହେଇଛି ନା, ସେଇଥିପାଇଁ ଆଜି କି ପବନ, ସେଥିପାଇଁ ସବୁ ଆମ୍ବ ସବୁ ଗଛରେ ଆମର ଝଡ଼ି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଆମ ବୁଢ଼ୀ ମା ଏବେ ବସିଗଲେ ଆମ୍ବ ଛଡ଼େଇବା ପାଇଁ। ଶାମୁକ ଦେଇକି ଆମ୍ବ ଛଡ଼େଇବେ। ଆଉ ଆମ୍ବ ସବୁ ଝଡ଼ି ଯାଇଛି। ଏଠି ଏତିକି ଆମ୍ବ, ଏତାରେ ରହିଛି ଆମ୍ବ, ଏଇ ଏତାରେ ବି ଏଇ ଦେଖନ୍ତୁ, ଏତେ ଏତାରେ ବି ଏତିକି ଆମ୍ବ, ଏ ବୁରାରେ ବି ଆମ୍ବ, ସବୁ ଗଛର ଝାଡ଼ି ଦେଇ ପଳେଇଛି ଆମ୍ବ। ସେପଟରେ ବି ଆମ୍ବ, ଏଥିରେ ବି ପ୍ରବଳ ଆମ୍ବ, ଏଥିରେ ବି ପ୍ରବଳ ଆମ୍ବ। କେତେ ଆମ୍ବୁଲ ଖାଉଛ ଖାଅ। ଦେଖ କି ମେଘ, ଘଡ଼ଘଡ଼ି, ବର୍ଷା ଆଜି ପ୍ରବଳ ଥିଲା। ଏଇଟା ବୁଢ଼ୀ ମା ଟାକୁରା ହେଇଥିବ ନା?
ଟାଙ୍କୁରା ହେଇନି।
ଟାଙ୍କୁରା ହେଇଛି।
ଆଉ
ଏଇଟା ସବୁ ଟାଙ୍କୁରା ହେଇଗଲାଣି ପୁରା। ଛଡ଼େଇ ଦେଲା ପରେ ଏଇଭଳିଆ ଦେଖାଯାଉଛି। ଆମ ବୁଢ଼ୀ ମା ଶାମୁକର ସବୁ କେଳ ମାନେ ଛଡ଼ଉଛି।
କାଳି କୁକୁଡ଼ା କାଢୁଗଲା ଦେଖ।
ଆଉ ଗେଲୁ, ଆମ୍ବ ଛଡ଼େଇ ଦଉନୁ। ଆଉ ଏଠି ମୋ ଝିଅ ଖେଳନା ଏତିକି ଧରିକି ଖେଳୁଛି। କଣ କରୁଛୁ ଗେଲା? ଖେଳୁଛୁ? କେକ୍ ବନୁ।